ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରବିବାର ଆଉ ଦଶହରାରେ ତ ଆସୁଛୁ, ଭଉଣୀ ଘରେ ଗେଲିର ମୋର ଅଛୁ, କିନ୍ତୁ ମେଢ଼ ଦେଖିବାକୁ ଯାଇନୁ। ଯିବୁ, ମେଢ଼ ବି ଦେଖିବା, ବୁଲିବା। ଆପଣମାନେ ମାନେ ସବୁ ପରବର୍ତ୍ତୀ ନେକ୍ସଟ ନେକ୍ସଟ ବ୍ଲଗ୍ରେ ସବୁ ଦେଖିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଭଉଣୀ ଘରେ କିଛି ସ୍ପେଶାଲ୍ ହେବ, ଟିକେ ମଜାମସ୍ତି ହେବ। ତ ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ହେଉଛି କ'ଣ ନାହିଁ। ତା ପୂର୍ବରୁ ସାଙ୍ଗମାନେ, ଏଗେନ୍ ଆପଣମାନଙ୍କୁ ସବୁ ବ୍ଲଗ୍ରେ welcome କଲା ଭଳି ଏ ବ୍ଲଗ୍ରେ ବି। So friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ଚାଲ। କ'ଣ ଆମ ପୂଜା କ'ଣ କହିବ? ଏଇଠି ଦେଖନ୍ତୁ କେମିତି ନୁଇଁକି କେମିତି ପାଠ ପଢୁଛି ଶୋଇ ଶୋଇ। ହଁ, କ'ଣ କହୁଥିଲୁ? ହଁ, ତୋର ଗୋଟେ ସାଙ୍ଗଟା। ହଁ, ଆଂଶିକା। ହଁ, ହଉ। ହଁ, ମୁଁ କଣ କହି? ତୁ କହିଦେ ମୋ ତରଫରୁ। ତୋ ସାଙ୍ଗ ଦେଖୁଛି ଆମ ଭିଡ଼ିଓ, ଆମ ବ୍ଲଗ, ତ ତୁ କହିଦେ। ଆଉ ନହେଲେ ମାଇଁକି ପଚାରୁ, ମାଇଁ କ'ଣ କହିବେ?
ମାଇଁ କହିଲି ଯୋଉଦିନ ଆଇଲି ସେଦିନ ପଚାରିଲି, କହିଲି କିଅ ପାଇଁ?
କଣ କହିବେ? କହିଦେବୁ ଆଉ ଧନ୍ୟବାଦ, ଆଉ ଏମିତି ସବୁବେଳେ ଦେଖୁଥା ଆମ ଭିଡ଼ିଓକୁ, ଆଉ ଲାଇକ୍ ଟିକେ କରୁଥିବୁ, ସେୟାର ଟିକେ କରୁଥିବୁ, ମନ ନ ପାଇଲେ ଡିସଲାଇକ୍ ଟିକେ କରିଦେଉଥିବୁ। ଆଉ ଚାଲେ, ତୁ ପାଠ ପଢ଼େ, ଆଉ ଏପଟେ ଦେଖିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି। ତୁ ଆଇଲେ ପରେ ମାଇଁକି ପଚାରିବୁ, ହେଲା। ଏପଟେ ଚାଲିଛି ରୋଷେଇବାସ। ଏଠି କ'ଣ ହେଲା, ସବୁ ପୁଟୁଳି ଫୁଟୁଳି ସବୁ ତଳେ ପକେଇ ଦେଇଛୁ। ଏପଟେ ମ୍ୟାଡ଼ାମ କ'ଣ ପିଆଜ କାଟା ଚାଲିଛି, ଆଉ ଅଙ୍କିତା ସ୍ପେସ୍। ହଁ, ଆଜି ପିଆଜ କାଟିଲେ ଗୋଟେ ବି ଲୁହ ବାହାରିନି। ହଁ, ମାଡ଼ ଖାଇବାର ଅଛି ତ ସେ ମାଡ଼ ନାଇଁ ନାଇଁ, ମାଡ଼ ଖାଇକି ଲୁହ ବାହାରିବାର ଅଛି ତ, ସେଥିପାଇଁ ପିଆଜରେ ଲୁହ ବାହାରୁନି। ଆଉ ଅଙ୍କିତା ସେପଟେ କ'ଣ ଗୋଟେ ସ୍ପେଶାଲ ଆଇଟମ୍ ତିଆରି କରୁଛି। ଆଉ ଏପଟେ ଦେଖ, ଇଏ କ'ଣ ଏ ଉପରେ ଯାଇକି ବଇଛି, ବାଡ଼ି ଉପରେ ଯାଇକି ବଇଛି। ଆ ଦେଖୁ ତ ମମି କୋଉଠି ବଇଛି, ନିଶୁଣି ଫିଶୁଣି ଦିଅନ, ସେ ଦିନ ସାରା ସେଠି ବଇଥାଉ। ଆଉ ଉଡ଼ାରା ଚଢି ଚଢି ଯାଇଛୁ, ପଡ଼ିଲେ ଛୁଟି ହେଇଯିବ, ବଇଥିବ। ହଁ, ବଇତା ସେ ଉପରେ ସେମିତି। ଏ ଧ କ୍ୟାଚ୍ ହେଲା, ବାସ୍। ଓହୋ ହୋ, ଏପଟେ ଅଙ୍କିତା କରୁଛି, ନାନୀ ଆଉ ମ୍ୟାଡ଼ାମ ଶିଖିବେ ମାନେ। ହଁ, ତମେ ସିନା ଶିଖେଇଥା ତ, ତମେ ଶିଖିବ ଅଙ୍କିତାଠୁ। ଏପଟେ ଅଙ୍କିତା କ'ଣ କରୁଛି ତ ଆପଣମାନେ ନିହାତି ଦେଖିକି ଜାଣି ସାରିଯିବେଣି। ଏତେ ବଡ଼ ଆଜି କ'ଣ ହେଲା ନାନୀ? ଏଇଟା ଗାମଲା କ'ଣ କେଡ଼େ ବଡ଼ ଗାମଲା ଦେଖ, ତପୁଲିରେ ବସିଛି ଏତେ ସାରା। ଆଜି ସମସ୍ତେ ପୁରା ଖାଇଦେବେ। ଏପଟେ ମ୍ୟାଡ଼ାମ ଦେଖ, ଓଢ଼ଣୀ ଦେଇଦେବେ। ଆଉ ପିଆଜ କ'ଣ ହଉଛି ଅଙ୍କିତା ଆଜି?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଚାଲ, ବର୍ତ୍ତମାନ ରାଇସ୍ ପ୍ରସ୍ତୁତ ହେଉଛି, ଆଗକୁ ଆଗକୁ କେମିତି ହେଉଛି ଦେଖିବା। କ'ଣ କହୁଛୁ? କିଛି ଶୁଭା ଯାଉନି ତୋ କଥା। ଆମେ ବିରିୟାନୀ ହେଉଛି, ତୋ କଥା ଶୁଣି ହଉନି। ସେପଟେ ବିରିୟାନୀ ରାଇସ୍ଟା ତ ଓକେ ସାରିଲାଣି। ଆଉ ଏବେ ଚିକେନ କ'ଣ ଦହି ଫହି ଗୋଳେଇକି ପୁରା ମ୍ୟାରିନେଟ୍ କରି ରଖିଥିଲୁ କି? ବିଲେଇ ଅନେଇଛନ୍ତି। ହଁ, ମ୍ୟାଡ଼ାମ, କ'ଣ ତମେ ଶିଖୁଛ? ହଁ, ଭାଣିଜୀ କରିବ ବିରିୟାନୀ, ମାଇଁ ଶିଖିବ। ମାଇଁ ସିନା କରିକି ଭାଣିଜୀ ଖୁଆଇଥାନ୍ତା, ଏଠି ଓଲଟା ହେଉଛି। କେମିତି ହେଲାଣି ଚିକେନଟା ମୁଁ ଦେଖୁଛି, ଦେଖନ୍ତୁ, ଦେଖୁଛନ୍ତି ତ? କେମିତି ହେଇଛି? ଭଲ ହେଇଛି। କ'ଣ ପେସେଣ୍ଟ ଭଳିଆ କହୁଛ? ହଉ, ଏପଟେ ଚାଲିଛି ଆମର ବିରିୟାନୀ, ଦେଖନ୍ତୁ କେମିତି ପୁରା ଲେୟର ପରେ ଲେୟର ଚାଲିଛି।
ଲୁଣ ପକେଇନୁ? ପକେଇଲୁ? ପକେଇନୁ ପରା?
ଆରେ ମାଷ୍ଟର କରୁଛନ୍ତି, ତୁ ମଝିରେ ମଝିରେ ଡିଷ୍ଟର୍ବ କରୁଛୁ।
ଆମର ଜଣା ନାହିଁ।
ଫାଷ୍ଟ ଭାତ ଲେୟର, ତାପରେ ଟିକେ ପିଆଜ ଏପଟେ ରଖାହେଇଛି।
ଧନିଆ ପତ୍ର।
ତାପରେ ଚିକେନ ଲେୟର, ପୁଣି ଭାତ, ଏମିତି ଷ୍ଟେପ୍ ଷ୍ଟେପ୍ ଚାଲିଛି। ଏପଟେ ତ ମାଇଁ ଶିଖୁଛନ୍ତି ଆଉ ଅନେଇକି ଅଛନ୍ତି ଆଉ ନେ। ଏପଟେ ଆଉ ଜଣେ ପଳେଇ ଆସିଲାଣି। ଦେଖ ଦେଖ, ମୁଁ ଦେଖ ଦେଖ ଦେଖ। ଶିଖୁଛୁ ତ? ଅପାକୁ ଆଉ ନେକ୍ସଟ ଟାଇମ୍ ତୁ କରିବୁ, ହେଲା? ଆଉ ତୁ କରିବୁ, ଆଉ ତମେ କରିବ, ହେଲା? ମୁଁ ଖାଇବି। ହଁ।
ସବୁ ଯଦି କରି ଖାଇବି।
ମୁଁ ଖାଲି ଖାଇବି, ସମସ୍ତେ କରିବେ। ଖାଇବା ପାଇଁ ତ ଜଣେ ରହିବ ନା ସେଥିପାଇଁ ମୋର ଖାଇବା ଦାୟିତ୍ୱ ହେଉଛି ମୋର। ଏ ହେ ହେ, ବ୍ଲଗରେ ଗୋଟେ ପିଲାଟେ ପଳେଇ ଆଇଲା ରେ ପାପ, ଚାଟୁଥିଲା। କ'ଣ ଦହି ଖିଆ ଲଗେଇଛ ସବୁ? ତୁ ଆଗା ହେଠି ମମି ଏଠି କ'ଣ ଗୋଟେ କରୁଛି, ରାଇତା କରୁଛୁ। ମାଷ୍ଟର କେତେଆଡ଼େ ଗଲାଣି? କେତେଆଡ଼େ ଗଲାଣି?
ଗ୍ରେଭିଟା ବନା।
ଏଇଟା ଗ୍ରେଭି। ଆଉ ଟିକେ ପାଣି ଫାଣି ପଡ଼ିବ ତାହେଲେ।
ଏଇଟା ଫାଷ୍ଟ ମୋର ଫାଷ୍ଟ।
ହଁ, ଏପଟେ ବିରିୟାନୀ ଅଲରେଡ଼ି, ବିରିୟାନୀ ଆହୁରି ବସିଛି। ବିରିୟାନୀ ଚାଲିଛି, ତାକୁ ଦମ ଦିଆହଉଛି। ଏପଟେ ତା ଗ୍ରେଭିଟା ପ୍ରସ୍ତୁତ ଚାଲିଛି। ଏପଟେ ନାନୀ ଏମାନେ ସବୁ ଚଲେଇଛନ୍ତି। କ'ଣ ରାଇତା? ତୁ କେଉଁ କହୁଥିଲୁ, ରାଇତା ନା ଘଇତା? ଦେଖେ, ହେଇଯିବଣି ହେଇଯିବଣି। ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଆମ ବିରିୟାନୀ।
କୋଉଠି ଚୁଡୁ ଚୁଡୁ ସବୁ ଯେ।
ସ୍ମେଲଟା କେମିତି ହେଲାଣି? କ'ଣ ତରକାରୀ ହେଇନି, ବିରିୟାନୀ ସେଇ ସହିତ। ସେଇଟା ହେଉଛି ଦେଖନ୍ତୁ, ବିରିୟାନୀଟା କେମିତି ଦେଖାଯାଉଛି। ବିରିୟାନୀ ଆଉ ସେ ରହିଲା ଜୁସ୍। ଆଉ ତୁ ନାନୀ ରାଇତା ଆଣୁନୁ। ଏଠି ଏପଟେ ରାଇତା। ମ୍ୟାଡ଼ାମ କ'ଣ ଅନେଇକି ରହିଲ? ନିଦ ଚାଲିଛି ବଢ଼ା ବଢ଼ି। ତୁ କ'ଣ ଖାଇ ପକେଇଲୁଣୁ? କ'ଣ ପାଟି ବୁଲାଉଛୁ? ଫଟୋ ଉଠା ଚାଲିଛି। ଏତେ ପରିଶ୍ରମ କରିକି ବିରିୟାନୀଟା ହେଇଛି ନା, ସେଥିପାଇଁ।
ବାବା ମତେ ଗୋଟେ ଚିକେନ ଦେଇଦେଲେ ତ।
ହେଇଛି, ଦୋକାନୀ ଭଳିଆ ଲାଗୁଛି ନା କ'ଣ ଲାଗୁଛି?
ଝିଅ ବନେଇଛି।
ଗୋଟେ ପିଲାକୁ ଦିଆ ହେଇନି, ଅନେଇକି ଅଛି କିନ୍ତୁ ଦେଖେ, ଦେଖୁନୁ। ଏଇଟା ମୋର। ଆଉ ଏଥିରେ ଦେଇଛୁ ବିଟ୍ ଲୁଣ ରାଇତାରେ? ଦେଖେ, ମୋର କେମିତି ବିଟ୍ ଲୁଣ ପକେଇ ଦେଇଛି। ଆଉ ଦେଖେ କେମିତି ଦେଖାଯାଉଛି। ତୋତେ ମିଳିନି।
ମୁଁ ହାତ ଧୋଇନି। ଧୋଇଲି ଯେ ମାମୁର ଗୋଟା।
ସେ ଛୁଇଁ ଥାଳି କାହା ପାଇଁ? ହେଁ?
ସେଟା ଦୀପକ ଦେଲ।
ତମର ବାବା ଦିଟା ଥିଲା।
କାହିଁ ଧଳା କି ଲାଗୁଛି?
ତୁ ଗୋଳେ ଖାଉନି କି? ବାବା ଆଣିକି ଗୋଳେ ଖାବୁ।
ହଁ, ବଢ଼ିଆ ହେଇଛି, ଖା।
ସେତିକି ଖାଇଲେ ତାପରେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତୁ କ'ଣ ପଖାଳ ଭାତ ଭଳିଆ ସବୁ ଗୋଳେଇ ଦେଲୁଣୁ?
ତୁ ଗୋଳେଇ ଥା, ତୁ ଗୋଳେଇ।
ହଉ, ଖାଇଦେ ଖାଇଦେ, ସେଇ ତ ଗୋଟେ ଟେଷ୍ଟ। ଆଉ ରାଗିଗଲା ରେ ବାପା ଗୋଟେ ଖାଇଲେ। ନାଇଁ, ମୋର ଯାହା ଖାଇଦେ ସେଇଟା ଦେଇଦେ ମତେ। ନାଇଁ, ହଁ।
ସେଟା ମିଶି ଖାଇଲା ବଢ଼ିଆ ନା।
ଦେଖ, ବାବାର ଖତମ ହେଇଗଲାଣି। ମୋର ମାଂସ କେମିତି ଦେଖାଯାଉଛି? କୁଆଡ଼େ ଯାଇନି ଲୋ ମାଂସ? ଦେଖ ମୋର କେମିତି ଦେଖାଯାଉଛି। ପିସ୍ ଗୁଡ଼ା କେମିତି ହେଇଛି। ନା, ଆଉ କିଛି ଦେନା ମତେ।
ସୁ ସୁ।
କ'ଣ ତୁ କ'ଣ କିଛି କହୁନୁ?
ଚଲେଇଛୁ। ଆମ ତ A1 ସ୍ୱାଦ ଅଛି ନା। ଆମର ଖିଆପିଆ ସରିଲା। ଏବେ ନାନୀ ଆଉ ମ୍ୟାଡ଼ାମ୍ ଖାଇ ଖାଇ ସବୁ ବିରିୟାନୀ ଖତମ କରିଦେଲେଣି। ଦେଖ, ସେତିକି ହବନି ହବନି ବୋଲି ଅଧିକ ଚାଉଳ ପକା ହେଲା, ସବୁ ବଳିଲା। ଚାଲ, କାହିଁ ଦି ଜଣ ଚାଟି ଖାଇଦେଲ କାହିଁକି? ଏମିତି କ'ଣ ହେଇଛି ତ କିଛି କହୁନ। ହାଁ, କେମିତି କ'ଣ ହେଇଛି କିଛି କହୁନ ତ। ହଁ, ଗୋଟେ ଶିଖି ଯାଇଛ ଆଉ ସେମିତି ହାତ ଦେଖେଇଦେଲେ ହେଇଗଲା। ସେମିତି କରିବ ଏବେ ଘରୁ ଗଲେ କୋଉଦିନ ଗୋଟେ କରିବ ଆଉ। ଶିଖିଲ ପରା? ହଁ, କରିକି ଦେଖେଇବ। ହଉ, ଯେବେ ହଉଛ ତମେ କରିକି ଦେଖେଇବ, ମତେ ଆଉ କହିବନି ହେଲ୍ପ କରିବା ପାଇଁ, ହେଲା? ହଁ, ଏଇଟା ଚଳିବ ବୋଲି କହିଦେଇଥିବ। ଘରୁ ହେଲେ କହିବ, ଏଇଟା ଧରୁନ, ସେଇଟା କରୁନ। ହଁ, ହେଲା ହେଲା, ଶିଖିଲ ବିରିୟାନୀ, ଶିଖିଗଲ ବାସ୍। ବାହାଘର ପରେ ଗୋଟେ ଥର ହେଇଥିଲା, ଏବେ ନାନୀର ଘରେ ଏଠି ହେଲା, ଦୁଇଥର ଶିଖିଗଲ। ଆଉ ନେକ୍ସଟ ଟାଇମ୍ ପଚାରିବନି, ନିଜେ କରିବ। ମୁଁ ଆଣିକି ଥୋଇଦି, ଖାଲି କରିବ, ହେଲା? ବୁଝିପାରିଲ? ହଁ ହଁ, କହିଲେ ହଉ, ମୁଁ ନ ଖାଇଲେ ତମମାନେ କର କୁହ କହିଥିଲୁ ଆଉ।
ମୁଁ ଖାଇନି।